ଦୁର୍ଗମ ଅଞ୍ଚଳର କରୁଣ କାହାଣୀ। ଆଦିବାସୀ ବାପା ମା ଛେଉଣ୍ଡ ଯୁବତୀ ଅଜଣା ରୋଗର ହୋଇଛନ୍ତି ଶିକାର। ଆର୍ଥିକ ଅନଟନ ସହିତ ଜୀବନ ଧାରଣ ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ପଦ୍ମପୁର ବ୍ଲକ ପେରୁପାଙ୍ଗ ଗାଁରେ। ଦେଖିବା ମିତାଙ୍କ ପାଇଁ ଜୀବନ କେମିତି ପାଲଟିଛି ବୋଝ।
ଜୀବନ ଯେତେବେଳେ ବନିଯାଏ ବୋଝ, ସହାୟତାର ଯେବେ ସବୁ ଦରଜା ହୁଏ ବନ୍ଦ, ସେତେବେଳେ ମୃତ୍ୟୁ ହୋଇଯାଏ ଚିର ଇପ୍ସିତ। କିଛି ଏଭଳି କାହାଣୀ ପେରୁପାଙ୍ଗ ଗାଁର ଅସହାୟ ଯୁବତୀ ମିତା ଶବରଙ୍କର। ମୁଣ୍ଡ ଉପରେ ନାହିଁ ବାପା ମାର ନିରାପଦ ଆଶ୍ରୟ। ଆର୍ଥିକ ଅନଟନରେ ଜୀବନ ବିତୁଥିବା ବେଳେ ଦାଉ ସାଧିଛି ଶାରୀରିକ ଅସୁସ୍ଥତା। ପିଲାବେଳୁ ଡାହାଣ ହାତ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବା ମିତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଚିକିତ୍ସା ହେଲେ ମିତା ସୁସ୍ଥ ହେବେ, କିନ୍ତୁ ଚିକିତ୍ସା ପାଇଁ ଟଙ୍କା ନାହିଁ। ସରକାରୀ ସାହାଯ୍ୟ ମିଳିଲେ ଚିକିତ୍ସା କରାଇବେ ମିତା ଶବର।
ହାତ ପଞ୍ଚମ କ୍ଲାସରୁ ବଢ଼ି ବଢ଼ି ଯାଉଛି ଆଉ ମୁଁ ଚଲାବୁଲା କରିପାରୁନି। ଝାଡ଼ା ପାଣି ଯିବାକୁ ମୋତେ ବେଶୀ କଷ୍ଟ ଲାଗୁଛି, ଶୋଇ ମଧ୍ୟ ପାରୁନି। ଆଉ ସରକାର ଯଦି ମୋତେ ନୂଆ ଜୀବନ ଦେବେ ମୁଁ ଆଶା କରୁଛି।
ବ୍ରହ୍ମପୁର ମଧ୍ୟ ଯାଇଥିଲୁ, ପଠେଇଥିଲେ। 5 ଥର ଗଲୁ, 5 ଥର ଯାକ ସିଟ୍ ନାହିଁ ବୋଲିକି, ବେଡ଼୍ ନାହିଁ ବୋଲିକି ଆମକୁ ଛାଡ଼ିଦେଲେ, ପଳେଇ ଆଇଲୁ। ଆଉ କଟକ ମଧ୍ୟ ପଠେଇଥିଲେ, କଟକ ବି ଗଲୁ। ସେଠି ବି ପଇସା ଅଧା ଲଗେଇ ପାରିବେ ନାହିଁ ଏମାନେ ବୋଲିକି ଆମକୁ ଡକ୍ଟର ଗାଳି ଦେଇକି, ଆଉ ପୁଅ ପିଲା କିଛି ନାହିଁ, କାହିଁକି ପଳେଇ ଆଇଛ, ରିସ୍କ କିଏ ନେବ ବୋଲିକି ଆମକୁ ଛାଡ଼ିଦେଲେ, ପଳେଇ ଆଇଲୁ।
ସେ ଝିଅର 5 ବର୍ଷଠୁ ବହୁତ ହାତଟା ଟିକେ କମ୍ ଥିଲା, ସେତେବେଳେ ସେ ନିଜେ କରିପାରୁଥିଲା, କିନ୍ତୁ ଏବେ ସେ ବଢ଼ିକି ଗଲେ ହାତ ବଢ଼ିକି ଯାଉଛି। ତାର ମା ବାପା ନାହାନ୍ତି, ନାନୀ ଗୋଟେ ଅଛି, ନାନୀ ପାଖରେ ସେ ରହୁଛି। ନାନୀ ଟିକେ ଟିକେ ସେବା କରିକି କୁଲିକି ଗଲେ ଆସୁଛି, ନାଇଁ ବୋଇଲେ ଘରେ ଥାଇକି ତା ସେବା କରୁଛି। ତା ପାଇଁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା।
ମିତାଙ୍କ ଏବେ ସାହା ଭରସା ପାଲଟିଛନ୍ତି ବଡ଼ ଭଉଣୀ କୁମାରୀ ଶବର। କୁମାରୀ ଦିନମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ବେଳେ ଦିନକୁ ଦିନ ଦୁର୍ବିସହ ହେବାରେ ଲାଗିଛି ଜୀବନ। ସେପଟେ ପ୍ରାଥମିକ ଭାବେ ମିତାଙ୍କୁ 15,000 ଟଙ୍କା ଦେଇଛି ଜିଲ୍ଲା ରେଡକ୍ରସ। ଆଗାମୀ ଦିନରେ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଲେ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୁଣପୁରରେ କଲେକ୍ଟର ମ୍ୟାଡ଼ାମଙ୍କର ଗ୍ରିଭାନ୍ସ ଥିଲା, ସେତେବେଳେ ସେ ବି ଯାଇଥିଲେ ମିତା ଶବର। ଆଉ ତତ୍କ୍ଷଣାତ୍ ଜିଲ୍ଲାପାଳ ତାଙ୍କୁ 10,000 ଟଙ୍କା ଜିଲ୍ଲା ରେଡ଼କ୍ରସ୍ ତରଫରୁ ପ୍ରଦାନ କରାଯାଇଛି ତାଙ୍କୁ। ଆଉ କଲେକ୍ଟର ମ୍ୟାଡ଼ାମ ବି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯାହା ଫର୍ଦର ତାର ଚିକିତ୍ସା ହେବ, ସେଥିପାଇଁ ସେ ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଦାରିଦ୍ର୍ୟ ସହ ପୁଣି ଶାରୀରିକ ଅସୁସ୍ଥତା ମିତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ଜୀବନ। ତେବେ ଖୁବ୍ ଶୀଘ୍ର ଏଭଳି ଦୁର୍ଦ୍ଦିନରୁ ମୁକ୍ତି ମିଳିବ ବୋଲି ଆଶା ବାନ୍ଧିଛନ୍ତି ମିତା ଶବର। ଗୁଣପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।